ଭୋଟର ଲିଷ୍ଟ ସଂଶୋଧନ ପାଇଁ ଚେତାବନୀ। ଭଞ୍ଜସେନା ଦେଲା 12 ଘଣ୍ଟିଆ ବାରିପଦା ବନ୍ଦ ଡାକରା। ବାରିପଦା ମ୍ୟୁନିସିପାଲିଟି ଅଧିକାରୀମାନଙ୍କ ଦ୍ୱାରା ଯେକୌଣସି ୱାର୍ଡଗୁଡ଼ିକର ଭୋଟର ତାଲିକାରେ ବେଆଇନ ଭାବେ ଅନ୍ୟ ୱାର୍ଡର ଭୋଟରମାନଙ୍କୁ ପୂରାଇ ନିର୍ବାଚନ କରିବାକୁ ସରକାର ଯୋଜନା କରୁଛନ୍ତି, ଏହା ଅଭିଯୋଗ କରିଛି ଭଞ୍ଜସେନା। ୱାର୍ଡ ନମ୍ବର 9 ଏବଂ ୱାର୍ଡ ନମ୍ବର 20 ଏପରି ବେନିୟମ କାର୍ଯ୍ୟ ହୋଇଥିବା ଦେଖି ବାରିପଦା ମ୍ୟୁନିସିପାଲିଟି ମଧ୍ୟରେ ଥିବା ସମସ୍ତ 28 ଗୋଟି ୱାର୍ଡରେ ନିଶ୍ଚିତ ଭାବେ ଏପରି ବେନିୟମ କାର୍ଯ୍ୟ ହୋଇଥିବ ବୋଲି ଏପରି ଅଭିଯୋଗ ଆଣିଛି ଭଞ୍ଜସେନା। ତାଙ୍କ କହିବା ମୁତାବକ, ପ୍ରଥମେ ବାରିପଦା ମ୍ୟୁନିସିପାଲିଟି ନିର୍ବାଚନ ଅଧିକାରୀଙ୍କୁ ଭେଟି ଏ ବାବଦରେ ଜଣାଇଥିଲେ। କିନ୍ତୁ ଉକ୍ତ ଅଧିକାରୀ ବକ୍ତବ୍ୟ ଜଣେ ସରକାରୀ ଅଧିକାରୀ କମ୍ ମାତ୍ର ଜଣେ ରାଜ୍ୟ ଶାସକ ଦଳର ପଦାଧିକାରୀ ବୋଲି ଜଣାପଡ଼ୁଛି, ଏହା ଅଭିଯୋଗ କରିଛି ଭଞ୍ଜସେନା। ତେଣୁ ଆଜି ଜିଲ୍ଲା ସଭାପତି ପିଣ୍ଟୁ ମାଇତି, ସଂଗଠନର 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ବାରିପଦା ମ୍ୟୁନିସିପାଲିଟି ସମ୍ମୁଖରେ ଗଣତନ୍ତ୍ର ବିରୋଧୀ ସରକାରୀ ଅଧିକାରୀ ତୁରନ୍ତ ନିଲମ୍ବିତ କରିବା ଦାବି ସହିତ ସମଗ୍ର ବାରିପଦା ସହରର ଭୋଟର ତାଲିକାକୁ ସଂଶୋଧନ କରିବାର ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯଥାଶୀଘ୍ର ଏ ବାବଦରେ କୌଣସି ସରକାରୀ ସ୍ତରରୁ ପଦକ୍ଷେପ ଗ୍ରହଣ କରାନଗଲେ ଚଳିତ ମାର୍ଚ୍ଚ ମାସ 11 ତାରିଖ ଶୁକ୍ରବାର ଦିନ 12 ଘଣ୍ଟିଆ ବାରିପଦା ବନ୍ଦ ଡାକରା କରାଯିବ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ହଁ, ଆଜିକାର ଯେଉଁ ବିଷୟ ନେଇକି ଆସିଥିଲେ, କମିଶନର ଆସନ୍ତି ସେ ମିଷ୍ଟର ଜେନା, ସେ ମଧ୍ୟ ପଲିଟିକାଲ ମିଟିଂ ଦିନ ଥିଲେ, ଉପସ୍ଥିତ ଥିଲେ। ସେ ମଧ୍ୟ ସେ ଯେଉଁ ୱାର୍ଡ଼ରେ ପବ୍ଲିକେସନ୍ ହେଇଥିଲା voter list, electoral roll copy ନେଇଛନ୍ତି। କିନ୍ତୁ ଡ୍ରାଫ୍ଟ ପବ୍ଲିକେସନ୍ ହେଲା, ତା ଭିତରେ କୌଣସି ଅଭିଯୋଗ, କ୍ଲେମ୍ କିମ୍ବା କାହାର ଆସିଲା ନାହିଁ। ଫାଇନାଲ ପବ୍ଲିକେସନ୍ ହେଲା ପରେ ସେଇ ମିଷ୍ଟର ଜେନା ସେ କିଛି ଲୋକଙ୍କର ନାଁ ସବୁ ଏଣ୍ଟ୍ରିରେ ଭୁଲ ଅଛି ବୋଲିକି ଜଣେଇଲେ। ତାର ଇନକ୍ୱାରି ହେଇଛି, ଖୁବ୍ ଶୀଘ୍ର ତା ବିଷୟରେ ଅର୍ଡ଼ର ହେବ। କିନ୍ତୁ ଯେଉଁ ଯାହା ନିୟମ ଅଛି, କମିଶନରଙ୍କ ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଯାହା ହେଇପାରିବ ସେଇ ଅନୁସାରେ ଆମେ ଦେଖିବୁ। ଦେଖିକି ଯେଉଁ ଇନକ୍ୱାରିରେ ଯାହା ଆସୁଛି, ଫ୍ୟାକ୍ଟ ଆସୁଛି, ତାକୁ ବିଚାରକୁ ନେଇ ଆମେ ଖୁବ୍ ଶୀଘ୍ର ଅର୍ଡ଼ରଟା କରିବୁ।
ଏଲିଗେସନଟା କଣ, ସତ୍ୟତା କେତେ ଦୂର ଆପଣଙ୍କୁ ଜଣାପଡୁଛି?
ସତ୍ୟତା ତାଙ୍କର ଯେହେତୁ ସେ ଜେନା, ମିଷ୍ଟର ଜେନା ବି ନେଇଥିଲେ, ସେମାନେ ଜାଣିଲେ, ରୋଲ୍ ଦେଖିଲେ, କିନ୍ତୁ ତାକୁ ଯେଉଁ ଫାଇନାଲ ପବ୍ଲିକେସନ ପୂର୍ବରୁ କୌଣସି ଅବଜେକ୍ସନ ଫାଇଲ୍ କଲେ ନାହିଁ। ତାର ସମୟ ଅନୁସାରେ ଡ୍ରାଫ୍ଟ ପବ୍ଲିକେସନ ହେଲା, ଡ୍ରାଫ୍ଟ ପବ୍ଲିକେସନ 24 ତାରିଖ ଫାଇନାଲ ରୋଲ୍ ପବ୍ଲିକେସନ ହେଲା। ତାପରେ ଯେଉଁ ଅଭିଯୋଗ ଆଣିଛନ୍ତି, ଆମେ ତାର ସତ୍ୟତା ବିଷୟରେ ସମରି ଇନକ୍ୱାରି କରିଛୁ। ସେ ଖୁବ୍ ଶୀଘ୍ର ତା ବିଷୟରେ ଅର୍ଡ଼ର।
ପୌର ନିର୍ବାଚନ ପାଇଁ ଡେଟ୍ ବାହାରି ସାରିଛି। ସେ ପରିପ୍ରେକ୍ଷୀରେ ଯେଉଁ ଭୋଟର ଲିଷ୍ଟ ବାହାରିଲା, ସେ ଭୋଟର ଲିଷ୍ଟରେ ଚଞ୍ଚକତା କରିକି ଯେଉଁ ମ୍ୟୁନିସିପାଲିଟିର ଯେଉଁ ବାବୁମାନେ ଦାୟିତ୍ୱରେ ଥିଲେ, ଭୋଟର ଲିଷ୍ଟ ଦାୟିତ୍ୱରେ ଥିଲେ, ଗୋଟେ ଗୋଟେ ୱାର୍ଡରୁ 600 700 ଲେଖା ଲୋକକୁ ଏକ୍ସଟ୍ରା ଏଡ୍ କରାହେଇଛି। ଏ ବାବଦରେ ଆମେ ଯେତେବେଳେ 24 ବାହାରିଲା, ଭୋଟର ଲିଷ୍ଟ ବାହାରିଲା, ଆମେ ଏ ବାବଦରେ ଗୋଟେ 9 ନମ୍ବର ୱାର୍ଡରେ ଗୋଟେ ସର୍ଭେ କରିଥିଲୁ। ସର୍ଭେ କରିକି ଆମେ ଦେଖିଲୁ 9 ନମ୍ବର ୱାର୍ଡରେ 600ରୁ ଅଧିକ ଲୋକକୁ ସେଠି ଏଡ୍ କରାହେଇଛି। ଦେଖନ୍ତୁ, ଏଟା ହେଉଛି ଭୋଟର ଲିଷ୍ଟ ଯେଉଁ ବାହାରିଛି। ୟାର ଏଠି ଯେଉଁ ୱାର୍ଡରେ ପିଡ଼ା ମହଲା ନା ମଧୁବନ ଦେଉଳସାହି, ମଧୁବନ ଦେଉଳସାହି, ମଧୁବନ ତିନୋଟି ବୁଥ୍ ହେଇଛି। ମାତ୍ର ଏ ବୁଥ୍ ଛଡ଼ା ଏଠି ସୁନଗଡ଼ିଆ ଆସିଲା କୋଉଠି? ସୁନଗଡ଼ିଆ ଅଞ୍ଚଳର 600ରୁ ଅଧିକ ଲୋକକୁ ଏଠି ଏଡ୍ କରାହେଇଛି। ଯଦି ଏ ପରୀକ୍ଷା ଦେଖାଯାଏ, ଖାଲି 9 ନମ୍ବର ୱାର୍ଡ ନୁହେଁ, ବାରିପଦା ସହରରେ ଥିବା 28ଟି ୱାର୍ଡରେ ନିଶ୍ଚିତ ଭାବେ ହଜାର ହଜାର ଲୋକକୁ ଏଡ୍ କରାହେଇଛି। ଏ ବାବଦରେ ଆମେ ଗୋଟେ କମ୍ପ୍ଲେନ୍ ମଧ୍ୟ ଦେଇଥିଲୁ। କମ୍ପ୍ଲେନ୍ ତାର ଯେଉଁ କମ୍ପ୍ଲେନ୍ ତାର ଗୋଟେ ଅଭିଯୋଗ ପତ୍ର ଏ ବାବଦ ଦେଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ଇନକ୍ୱାରି କରାହେବ ଏବଂ ଯେଉଁଠି ଭୁଲ ଠିକ୍ ହେଇଛି ତାର ସଂଶୋଧନ କରାଯିବ। ଏ ବାବଦରେ ମ୍ୟୁନିସିପାଲିଟିର ଗୋଟେ ଟିମ୍ ମଧ୍ୟ ସଂସଦ ଯାଇକି ଇନକ୍ୱାରି କଲା ଏବଂ ଯେଉଁ ଲୋକକୁ ଏଡ୍ କରାହେଇଥିଲା ତାଙ୍କୁ କୁହାହେଲା, ନା, ଆପଣଙ୍କୁ 9 ନମ୍ବରରେ ଭୁଲରେ ଆପଣଙ୍କ ନାମଟା ଏଡ୍ ହେଇଯାଇଛି, ଆପଣ 20 ନମ୍ବରରେ ଭୋଟ ଦେବେ। ଇନକ୍ୱାରି ହେଲା, ଆମକୁ ମଧ୍ୟ ପଇସା ଦେଲେ। ହଠାତ୍ କୋଉ ପ୍ରେସର ଆସିଲା ଯେମିତି ଯେଉଁ ଅଫିସର ବାବୁମାନେ ଥିଲେ ବା ଯେଉଁ ନିର୍ବାଚନ ଅଫିସର ଅଛନ୍ତି, ସେ ଷ୍ଟପ୍ ରହିଗଲେ। ଆମକୁ ଲାଗୁଛି ନିଶ୍ଚିତ ଭାବରେ ଯେଉଁ ଶାସକ ଦଳର ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି ବା ନେତା ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ପ୍ରେସରାଇଜରେ ଆଜି ଏମାନେ ଷ୍ଟପ୍ ରହିଲେ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ଆଜି ଇଲେକ୍ସନ ଅଫିସରଙ୍କୁ ଦେଖା କରିବା ବାବଦରେ ଆଉଥରେ ଆମେ ଚେତାବନୀ ଦେଲୁ, ଯଥାଶୀଘ୍ର 3 ଦିନ ଭିତରେ ଯଦି ଏହାର କୌଣସି ସଂଶୋଧନ ନ କରାଯାଏ, ତେବେ ଭଞ୍ଜସେନା ଆସନ୍ତା ବୁଧବାର ଦିନ ବାରିପଦା ବନ୍ଦ ଡାକରା ଦେବ। 12 ଘଣ୍ଟା ବାରିପଦା ବନ୍ଦ ଡାକରା ଦେଉଛି। ଦେଖନ୍ତୁ, କହିବାକୁ ଲାଜ ଲାଗୁଛି, ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ବାରିପଦା ସହରରେ ବିଭିନ୍ନ ସମସ୍ୟା, ପାଣି ସମସ୍ୟା କୁହନ୍ତୁ, ଲାଇଟ୍ ସମସ୍ୟା କୁହନ୍ତୁ, ସଫେଇ ଠିକ ଭାବରେ ହେଉନି, ହସ୍ପିଟାଲ କଥା କୁହନ୍ତୁ, ଏମାନେ ଏ ସମସ୍ୟାକୁ ଛାଡ଼ିକି ଛୋଟ ଛୋଟ କଥାରେ ନିଜ କ୍ୟାଣ୍ଡିଡେଟକୁ ଜିତିବା ପାଇଁ ଯେଉଁ ଚଞ୍ଚକତା କରୁଛନ୍ତି, ନିଶ୍ଚିତ ଭାବରେ ଧିକ୍ ଆଉ ତାଙ୍କୁ ଧିକ୍କାର କରିବା କଥା ଯେ ଯେଉଁ ଜିଲ୍ଲାର ଲୋକଙ୍କ ସମସ୍ୟାର ସମାଧାନ ନ କରିକି ଏ ଯେଉଁ ଚଞ୍ଚକତା କରୁଛନ୍ତି, ନିଶ୍ଚିତ ଭାବରେ ଲଜ୍ଜାଜନକ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ। ଯଥାଶୀଘ୍ର ଇଲେକ୍ସନ ଅଫିସରଙ୍କୁ ଆମେ ପୁନର୍ବାର ଚେତେଇ ଦେଉଛୁ, ଏହା ସଂଶୋଧନ କରି ସଠିକ ଭୋଟର ଲିଷ୍ଟ ଲୋକମାନଙ୍କୁ ପ୍ରଦାନ କରାଯାଉ।
ବାରିପଦାରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।